ଭାରତୀୟ ସମ୍ବିଧାନ ପ୍ରତି ରହିଛି ବ୍ୟକ୍ତିଗତ ଓ ସାମୂହିକ ଅଙ୍ଗୀକାର। ସାମାଜିକ ନ୍ୟାୟ, ଅର୍ଥନୈତିକ ଦୁର୍ବଳ ବର୍ଗର ବିକାଶ ଲାଗି ଦିଆଯାଇଛି ଗୁରୁତ୍ୱ। ଜିଏସଟି ଜରିଆରେ ହୋଇଛି ଆର୍ଥିକ ସଂସ୍କାର। ପଛୁଆ ବର୍ଗର ଲୋକଙ୍କ ବିକାଶକୁ ମିଳିଛି ପ୍ରାଧାନ୍ୟ। 76ତମ ସମ୍ବିଧାନ ଦିବସ ଅବସରରେ ସଂସଦ ଭବନରେ ରାଷ୍ଟ୍ରପତିଙ୍କ ଉଦ୍ବୋଧନ। କାଲିଠୁ ଆରମ୍ଭ ହେବ ବିଧାନସଭା ଶୀତ ଅଧିବେଶନ। ଏଥର ବି ସରଗରମ ରହିବ ଗୃହ। ଆଜି ବସିବ ସର୍ବଦଳୀୟ ବୈଠକ। ସରକାରଙ୍କୁ ଘେରିବାକୁ ବିଜେଡି ପ୍ରସ୍ତୁତ କରିବ ରଣନୀତି। ଚଳିତ ଅଧିବେଶନରେ ପ୍ରଥମ ଥର ଓଡ଼ିଶା ବିଧାନସଭାକୁ ସମ୍ବୋଧନ କରିବେ ରାଷ୍ଟ୍ରପତି। ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ କଟକ ମଧୁପାଟଣା ଥାନାରେ ଅଭିଯୋଗ। ଲିଖିତ ଅଭିଯୋଗ କଲେ ଫିଲ୍ମ ନିର୍ଦ୍ଦେଶକ ଜିତୁ ରାଉତ। ହ୍ୟୁମାନଙ୍କ ଆର୍ଥିକ କାରବାର ଓ ଚିକିତ୍ସାର ଉଚ୍ଚସ୍ତରୀୟ ତଦନ୍ତ ଦାବି। ମ୍ୟାନେଜର ଓ ଟିମ୍ ବିରୋଧରେ ସଙ୍ଗୀନ ଅଭିଯୋଗ। ଭୁବନେଶ୍ୱରରେ ମହାକାଶଚାରୀ ଶୁଭାଂଶୁ ଶୁକ୍ଲା ସ୍କୁଲ ଛାତ୍ରଛାତ୍ରୀଙ୍କ ସହିତ ବାଣ୍ଟିଲେ ମହାକାଶ ଯାତ୍ରାର ଅନୁଭୂତି। କହିଲେ, ଚାଲିଛି ଗଗନ ମିଶନ କାର୍ଯ୍ୟ। 2040 ସୁଦ୍ଧା ଚନ୍ଦ୍ରକୁ ମାନବ ପ୍ରେରଣର ଲକ୍ଷ୍ୟ ରଖିଛି ଇସ୍ରୋ। ତାମିଲନାଡୁ ଏଆଇଏଡିଏମ୍କେରୁ ବରିଷ୍ଠ ନେତା କେ ସେଙ୍ଗୋତାୟନ ବହିଷ୍କୃତ। ବିଧାୟକ ପଦରୁ ଦେଲେ ଇସ୍ତଫା। ଜୟଲଳିତାଙ୍କ ଘନିଷ୍ଠ ଥିବା ନେତା 9 ଥର ହୋଇଥିଲେ ବିଧାୟକ। ସୁପରଷ୍ଟାର ବିଜୟଙ୍କ ଟିଭିକେରେ ଏବେ ସାମିଲ। ପନୀରସେଲଭାମ, ଦିନାକରନ ଓ ଶଶିକଳାଙ୍କୁ ପୁଣି ଦଳରେ ସାମିଲ କରିବା ଲାଗି ଦାବି ପରେ ସୃଷ୍ଟି ହୋଇଥିଲା ବିଦ୍ରୋହ। ସରୁନି କର୍ଣ୍ଣାଟକ ସସ୍ପେନ୍ସ। ଲୁଚକାଳି ଖେଳ ଭିତରେ ପୁଣି ଘନୀଭୂତ ବିବାଦ। ଦଳରେ ଦ୍ୱନ୍ଦ୍ୱ ରହିଥିବା ସ୍ୱୀକାର କଲେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। ଦ୍ୱନ୍ଦ୍ୱର ଅବସାନ ଲାଗି ହାଇକମାଣ୍ଡଙ୍କ ନିକଟରେ ଅପିଲ। ଶିବକୁମାରଙ୍କୁ ରାହୁଲ ଗାନ୍ଧୀଙ୍କ short message, "Wait, I will call you." ଥାଇଲାଣ୍ଡରେ ପ୍ରଳୟଙ୍କରୀ ବନ୍ୟା, 20 ମୃତ, ଅନେକ ନିଖୋଜ। 21 ଲକ୍ଷ ଲୋକ ପ୍ରଭାବିତ। ଉଦ୍ଧାର କାର୍ଯ୍ୟରେ ସେନା ନିୟୋଜିତ। ବିଭିନ୍ନ ସ୍ଥାନରେ ଆସିଲା 8 ଫୁଟରୁ ଅଧିକ ଉଚ୍ଚତାର ବନ୍ୟା ଜଳ। ଅନେକ ସହର ଜଳପ୍ଲାବିତ। ବିପୁଳ କ୍ଷୟକ୍ଷତି। ପଡ଼ୋଶୀ ମାଲେସିଆରେ ପଡ଼ିଲା ପ୍ରଭାବ।